Doctor Manoj Kumar Das, chairman, Dadhichi Group of Institution. ଆଜିର କାର୍ଯ୍ୟକ୍ରମ ବିଷୟରେ କହିବା ପାଇଁ ଚାହୁଁଛି ଯାହା, ସେଟା ତ ଗର୍ବର କଥା। ପ୍ରଥମ ଥର ପାଇଁ ପୂର୍ବ ଭାରତରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଗୋଟେ ଗ୍ରାମାଞ୍ଚଳର ସ୍କୁଲ ଦଧିଚି ପବ୍ଲିକ୍ ସ୍କୁଲ, ଯେଉଁ ସ୍କୁଲ 15 ବର୍ଷ ତଳେ ଗଢ଼ି ଉଠିଥିଲା, ତା ପାଇଁ ଗୋଟେ ସ୍ୱପ୍ନ ସାକାର ହେଲା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମୁଁ ମାସ୍ ଷ୍ଟୁଡେଣ୍ଟକୁ ନେଇ କେଜିଠୁ ଷ୍ଟାର୍ଟ କରି 10th standard ପର୍ଯ୍ୟନ୍ତ ଗୋଟେ ବ୍ରେନ୍ ସୁପର ଜିନିୟସ୍ କ୍ଲାସ୍ ଗୋଟେ ଶୁରୁ କଲି, ଯେଉଁଟା ଆରମ୍ଭ କଲି, ଯେଉଁ କ୍ଲାସ୍ରେ ଯେଉଁ ଶିକ୍ଷାର ମାନେ ଏତେ ପାୱାରଫୁଲ୍, ସେଇଟା ଗୋଟେ ମାନେ ଶିକ୍ଷା ଯେଉଁଥିରେ କି ପିଲାଙ୍କର ବ୍ରେନ୍ ପାୱାର ବଢ଼ାଇବା ପାଇଁ, କନସେନ୍ଟ୍ରେସନ୍ ଲେଭେଲ୍ ବଢ଼ାଇବା ପାଇଁ ଏଇଟା ଗୋଟେ ପ୍ରତି ସପ୍ତାହରେ 2 ଦିନ ଲେଖାଏଁ କ୍ଲାସ୍ ରଖିଲି, ଯେଉଁଟାକି ଆମର ଜେନେରାଲି ବଡ଼ ବଡ଼ ସ୍କୁଲ ଯେଉଁ ଅଛି ଆମର ସହରାଞ୍ଚଳରେ, ସେମାନେ ଏ ଜିନିଷକୁ କରିବେନି, କାହିଁକିନା ଆପଣ ଟିକେ ଖର୍ଚ୍ଚାନ୍ତ ହୁଏ। ମୁଁ କାହିଁକି କଲି ଯେ ସବୁ ପିଲାମାନଙ୍କ ପାଇଁ ଯଦି ସେମାନେ କେଜିରୁ କି ଷ୍ଟାଣ୍ଡାର୍ଡ଼ ୱାନ୍ରୁ ଆରମ୍ଭ କରିବେ ଏଇ କ୍ଲାସ୍, ଦଶମ ଶ୍ରେଣୀ ପାସ୍ କଲା ପରେ ନ୍ୟାଚୁରାଲି ସେମାନେ 11 12 ପାଇଁ ଯେତେବେଳେ ପ୍ରିପେୟାର କରିବେ ଇଞ୍ଜିନିୟରିଂ ଆଉ ମେଡ଼ିକାଲ ପାଇଁ, ସେମାନଙ୍କୁ ଦରକାର ଇଞ୍ଜିନିୟରିଂ ଆଉ ମେଡ଼ିକାଲ ପାଇଁ ଯେତେବେଳେ ଜେଇଇ ମେନ୍, ଆଡ଼ଭାନ୍ସ, ନିଟ୍ ଦେଲାବେଳେ ସେଥିରେ ସବୁ କୋଶ୍ଚିନ୍ ଯେଉଁ ଆସିବ ଆନ୍ସର୍ କରିବା ପାଇଁ, ଯଦି ଏଇ ଯେଉଁ ବ୍ରେନ୍ ସୁପର ମାଇଣ୍ଡ କ୍ଲାସ୍ ଯଦି ଆଟେଣ୍ଡ କରିଥିବେ କି ସୁପର ମାଇଣ୍ଡର ଯଦି କିଛି କିଛି ଜାଗାରେ ସେମାନେ ଯଦି କ୍ୱାଲିଫାଇ କରିଥିବେ, ନ୍ୟାଚୁରାଲି ସେମାନଙ୍କ ପାଇଁ ଏଇଟା ଗୋଟେ ଇଜି ହେବ। ଲାଇକ୍ ସେମାନଙ୍କୁ ଆମେ ଗୋଟେ ବ୍ଲାଇଣ୍ଡ ଗେମ୍ ଶିଖେଇଛୁ, ଯେଉଁଟା ଆପଣମାନେ ଦେଖିଲେ। ଆଉ ଗୋଟେ ଶିଖେଇଛୁ ତାଙ୍କୁ 1 ଟୁ 1000 ଟେବଲ୍। ଆଉ ଗୋଟେ ଶିଖେଇଛୁ ସେମାନଙ୍କୁ ସାଇନ୍ସର ଯେଉଁ ବଡ଼ ବଡ଼ ୱାର୍ଡ଼କୁ ମନେ ରଖିବା, କେଉଁ ପେଜ୍ରେ କ'ଣ ଅଛି, ଇଭେନ୍ ଡିକ୍ସନାରୀରେ ବି କେଉଁ ପେଜ୍ରେ କ'ଣ ଅଛି, ସେଇଟା ଗୋଟେ ବି ଭେରି ଇଣ୍ଟରେଷ୍ଟିଂ ସବଜେକ୍ଟ। ଏ ସବୁ 40 ସେକେଣ୍ଡରେ ପିଲା ଦେଖିବେ। ଇଭେନ୍ ଡିକ୍ସନାରୀଟା ବି ଜଷ୍ଟ ଓଲଟେଇବେ, 40 ସେକେଣ୍ଡରେ ଓଲଟେଇକି ସେମାନେ କହିବେ ଯେ କେଉଁ ପେଜ୍ରେ କ'ଣ ଅଛି। ଆପଣମାନେ ପଚାରି ସେ କହିପାରିବେ। ସେମିତି ସାଇନ୍ସ ବୁକ୍ରେ ଆପଣ କହିବେ ଯେ ମାନେ ଲାଇକ୍ ଏମୋବିଆ ଉପରେ କୁହନ୍ତୁ, ସିଏ କହିବେ କ'ଣ ମାନେ କେଉଁ ପେଜ୍ରେ ଅଛି, କେଉଁ ଚାପ୍ଟର ଅଛି। ନା, it's totally brain game, totally it is brain game, very super mind game. ଆଉ ସେଇଟା ପାଇଁ just only it is required like what will say, pranayam, like it is just like pranayam, yoga, like that. This extra curricular brain power class is like that. ତ ବହୁତ ଭେରି ଭେରି ମାନେ କୌତୁକ ଲାଗିବ, ମାନେ ବହୁତ ଫନି ଫନି ଲାଗିବ। ବଟ୍ ପିଲାମାନେ ଭେରି ଇଣ୍ଟରେଷ୍ଟ ହେଇକରି ସପ୍ତାହରେ ଗୋଟେ ଦୁଇଟା କ୍ଲାସ୍ କରୁଛନ୍ତି। ସେମାନେ ୟୁଟ୍ୟୁବରେ ବର୍ତ୍ତମାନ ତାଙ୍କ ମାଆ ମାନେ ଏତେ ଇଣ୍ଟରେଷ୍ଟେଡ଼ ହେଇଛନ୍ତି, ତାଙ୍କ ନିଜ ନିଜର ଛୁଆମାନଙ୍କର ୟୁଟ୍ୟୁବରେ ଗୋଟେ ଗୋଟେ ମାନେ କ'ଣ କୁହନ୍ତି, ଗୋଟେ ଗୋଟେ ସ୍ଲଟ୍ ଛାଡ଼ିଛନ୍ତି, ଗୋଟେ ଗୋଟେ ସ୍ଲଟ୍ ଛାଡ଼ିଛନ୍ତି। ସେଥିରେ ବି ବହୁତ ଲାଇକ୍ସ ଆସିଛି। ସେଥିପାଇଁ ଆମେ ବର୍ତ୍ତମାନ ଏସିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ଆମେ ଟ୍ରାଏ କରୁଛୁ, ଯେଉଁ 40 ସେକେଣ୍ଡର ଭିଜୁଆଲାଇଜ୍ ସବୁ ଆମେ 20 ସେକେଣ୍ଡରେ କେମିତି ଦେଖିବେ ଆଉ ସେମାନେ ମନେ ରଖିବେ ଆଉ ଇମିଡ଼ିଏଟଲି ସେମାନେ ଆନ୍ସର୍ କରିବେ। ଆଉ ମୁଁ ବହୁତ ଖୁସି ଯେ ମୋ ପିଲାମାନେ ମାସରେ ରେକର୍ଡ଼ କରିଥିବାରୁ ମୁଁ ମୋର ଦଧିଚି ପବ୍ଲିକ୍ ସ୍କୁଲର ପ୍ରିନ୍ସିପାଲ୍ ଆଉ ତାଙ୍କର ଏଣ୍ଟାୟାର ଟିମ୍କୁ ମୁଁ thanks ଦେବି। ଆଉ ଡକ୍ଟର ଅଟଳ ବିହାରୀ ମଲ୍ଲିକ, ଯିଏ ତାଙ୍କର କୋଚ୍, ତାଙ୍କୁ ମୁଁ ହୃଦୟରୁ ବହୁତ ବହୁତ ଶୁଭେଚ୍ଛା ଆଉ ଆଶୀର୍ବାଦ ଦେବି।
ନିହାତି ମୁଁ ନିଜକୁ ଗର୍ବିତ ମନେ କରୁଛି। ଓଡ଼ିଶାରୁ ଗୋଟେ ଗ୍ରାମାଞ୍ଚଳରୁ ଗୋଟେ ସ୍କୁଲକୁ ମୁଁ ପ୍ରତିଷ୍ଠା କରି ଆଜି ମୋ ପିଲାମାନେ ନ୍ୟାସନାଲ୍ ଲେଭେଲରେ ସମ୍ବର୍ଦ୍ଧିତ ହେଇଛନ୍ତି, ସେଥିପାଇଁ ନିଜକୁ ଗର୍ବ ମନେ କରୁଛି। ଆଉ ସାଇନ୍ସ ଆଉ ମ୍ୟାଥର ଯେଉଁ ପିଲାଙ୍କ ମନରେ ଯେଉଁ ଡର ଭୟ ଥିଲା, ସେଇଟାକୁ ନିଶ୍ଚୟ ଦୂରେଇବାରେ ଡକ୍ଟର ଅଟଳ ବିହାରୀ ଚେଷ୍ଟା ରଖିଛନ୍ତି। ଆଉ ପିଲା ମଧ୍ୟ ବହୁତ ଅଳ୍ପ ସମୟ ଭିତରେ ଏହାକୁ ଶିକ୍ଷା ଅର୍ଜନ କରି ତାକୁ ମନେ ରଖି ଆଉ ସେମାନେ ନିଜର ଦକ୍ଷତା ମାନେ ପ୍ରସ୍ଫୁଟିତ କରିପାରିଛନ୍ତି। ଆଜ୍ଞା, ନିହାତି ଲକ୍ଷ୍ୟ ରଖିଛି। ସେଇଥିପାଇଁ ତ ଏତେ ବଡ଼ ଇନଷ୍ଟିଟ୍ୟୁସନ୍ କରିଛି। ମୋର ପିଲା 10th pass କଲା ପରେ +2 ସାଇନ୍ସ ମଧ୍ୟ ମୋର ଅଛି, ଫାର୍ମାସି ପଢ଼ିପାରିବେ, ଇଞ୍ଜିନିୟରିଂ କରିପାରିବେ। ସବୁ ବାପା ମାଆଙ୍କର ତ ଇଚ୍ଛା ଥାଏ, ସମସ୍ତେ ସବୁବେଳେ ଚାହାନ୍ତି ଡକ୍ଟର, ଇଞ୍ଜିନିୟର ହେବ ମୋ ଛୁଆ। କିନ୍ତୁ ମୁଁ ସେଇଥିରେ କେବେ ବି ମୋ ଛୁଆଙ୍କୁ ଆପ୍ୟାୟିତ କରିନାହିଁ। ସବୁବେଳେ କହିଛି, ତୁମର ଯାହା ଇଚ୍ଛା ତୁମେ ସେଇ ଲାଇନ୍ରେ ଯିବା ଦରକାର। ପିଲା ଯେଉଁ ପର୍ଯ୍ୟନ୍ତ ମନରେ ସ୍ଥିର ନ କରିଛି, ସେ ପର୍ଯ୍ୟନ୍ତ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବନି।
ଇଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଫାଷ୍ଟ ସ୍କୁଲ ହିସାବରେ ଏମିତି ଗୋଟେ ସ୍କୁଲ ମାନେ ନାଁ ଅର୍ଜନ କରିଛି। ଆମେ କହିପାରିବାନି ସବୁ ବହୁତ ବଡ଼ ସ୍କୁଲ ଗୋଟେ ସିଟିରେ ଅଛି, କିନ୍ତୁ ତାଙ୍କର ଏଫର୍ଟ ଯୋଗୁଁ ଗୋଟେ ନ୍ୟାସନାଲ୍ ରେକର୍ଡ଼ କରିଛି ଏମିତି ଗୋଟେ ସବଜେକ୍ଟରେ ଯେଉଁଟା ଗୋଟେ ସ୍କୁଲ ସବଜେକ୍ଟରେ ନାହିଁ। ଭାବନ୍ତୁ, ଯେଉଁ ବ୍ରାଞ୍ଚେସ୍ ଷ୍ଟଡି ଯେଉଁଟା କହିବେ, ସେଇଟା ଜେନେରାଲି ମାନେ ମେଡ଼ିକାଲ ଏଣ୍ଟ୍ରାନ୍ସରେ, ନିଟ୍ ଏଣ୍ଟ୍ରାନ୍ସରେ ପିଲା ପଢ଼ନ୍ତି। ଆଉ ତା ସେଥିରେ already 235 student participate କରି ଗୋଟେ ନ୍ୟାସନାଲ୍ ରେକର୍ଡ଼ କରିଛନ୍ତି। ସେ ବିଷୟରେ ଆଜିର ପ୍ରୋଗ୍ରାମ୍ ଥିଲା।
ମାନେ ସବୁ ଫଟୋଗ୍ରାଫି ମେମୋରିରେ ପାର୍ଟିସିପେଟ୍ କଲେ। ଆଉ ଆମର ଅଛି ଆଟଲାସ୍ ଆଉ ବ୍ରାଞ୍ଚେସ୍ ଅଫ୍ ଷ୍ଟଡି, ସେଇଥିରେ ଆମେ ପାର୍ଟିସିପେଟ୍ କରିଛୁ। ସେଥିରେ ଆମେ କ୍ୱେଶ୍ଚନ୍ ପଚରାବା ଆଉ ଆମେ ତା'ର ଆନ୍ସର୍ ଦେବୁ। ସାର୍, ସେଇଟା ସାର୍ ଆମକୁ ଗୋଟେ ଟ୍ରିକ୍ ବତେଇଛନ୍ତି, ସେଇଥିରୁ ଆମେ ସେଇଟା ଆଚିଭ୍ କରୁଛୁ। Sir, IAS officer.
Ready, very good. Sabas, sabas. One.
Sir, Scale, scale.
ହଁ, କୁହ। One. One scale. Scale ଦେଖାଅ, one ଦେଖାଅ, one ଦେଖାଅ। My God, very good. Two.
Sir, two book.
Two book. Two ଦେଖା, two. Oh, very good. Next.
Sir, three ball.
Three ball. Three ball ଅଛି, three. Very good, very good. ଆରେ last one, number four, 20 ଆସିବ, right? ହଁ, number four.
Scissors.
Number four, scissors. Number four ଆସିବ, four, four, four. Four. Number four, scissors. ଦେଖ, scissors ଅଛି ବାବୁ? Oh, very good. Number five.
Five, I card.
Five ଅଛି I card. ଦେଖା ତମ କଣ ଅଛି ତମ ହାତରେ। ଓ, ଗୋଟେ I card ଅଛି। Very good.
Six, duster.
Six. Oh, great.
Seven, stapler.
Seven. Very good. ଠିକ ଅଛି, ତମେ ସେତିକି ରୁହ। ମୁଁ ଆଉ ଜଣେ ଟେଷ୍ଟ କରିବି। ତମେ ready? Okay, very good. Great. Number eight.
Sir, eight.
Number eight, eight.
Copy.
Eight, eight ଆସିବ। Eight copy.
Copy.
Very, very good. ଜଣେ କହିବ, ଆମେ honest ହବ, be honest. Very good. Eight, nine.
Nine, chalk.
Number nine.
Chalk.
Very good. 10, 10, 10.
10, marker.
Wow. Very good. 11, 11.
Sir, 11. Sir, mobile.
Sure.
Yes, sir.
Very good. 11. 12, 12, 12.
Sir, 12, watch.
12. Ooh, very good, very good.
Sir, 13, water bottle.
13, water. Oh, very good, very good. 14, 14, 14, 14, 14. पीछे, हाँ, पीछे, पीछे, पीछे। 14.